ଜୟ ଜଗନ୍ନାଥ। ଚାନ୍ଦବାଲିର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନେ 8ଟା ବେଳରୁ ଏଇଠି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ସକାଳୁ ସକାଳୁ ଆସିଛନ୍ତି, ଆପଣମାନଙ୍କୁ ଗୋଟେ ସ୍ୱତନ୍ତ୍ର ଧନ୍ୟବାଦ, ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ଆପଣମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ। ଆପଣମାନେ ଏତେ ପିଟିସନ ଦେଇଛନ୍ତି, ମୁଁ ଆପଣମାନଙ୍କର ପିଟିସନ ସବୁ ପାଇଛି, ଆହୁରି କିଛି ବି ଅଛି, ମୁଁ ପାଇ ନେଇଯିବି। ପିଟିସନଟା କଲେକ୍ଟ କରିଦେବେ। ଏ ଭିତରେ ଯୋଉ ବି ଜଳସେଚନ ପାଇଁ ଥିବ, ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଥିବ, ସେ ସବୁ କାମ ଆପଣ ଭାବନ୍ତୁ ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି। ସୋ ଜଳସେଚନ ପାଇଁ ଯୋଉ ବି ପିଟିସନ ଥିବ, ସେ ସବୁ ହେଇଯିବ। ନମ୍ବର 2, ମୁଁ ଜାଣୁଛି ଆପଣମାନେ ବହୁତ ଲୋକ ବହୁତ ମନ୍ଦିର ପାଇଁ ଦେଇଛନ୍ତି, ଜଗନ୍ନାଥ ମନ୍ଦିର, ମାଙ୍କର ମନ୍ଦିର, ବିଭିନ୍ନ ମନ୍ଦିର ପାଇଁ ଦେଇଛନ୍ତି, ହନୁମାନ ମନ୍ଦିର, ତାପରେ କିଛି କିଛି ମସଜିଦ ପାଇଁ ବି ଦେଇଛନ୍ତି, ଚର୍ଚ୍ଚ ପାଇଁ ବି ଦେଇଛନ୍ତି। ଆଜି ହେଲା 12 ତାରିଖ, ଆପଣ ଗୋଟେ ସପ୍ତାହ ଭିତରେ 19 ତାରିଖ ଭିତରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇଯିବେ। ମୋର ଓନ୍ଲି ଆଶା ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ବିଶ୍ୱାସ ରଖିକି ଓଡ଼ିଶାବାସୀଙ୍କର ଟଙ୍କା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସାଙ୍କସନ କରିକି ଦଉଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିଲ୍ଡିଂ ପାଇଁ, ଗୋଟେ ମନ୍ଦିର ପାଇଁ 10 ଲାଖ ଦଉଛନ୍ତି, ଆମର କର୍ତ୍ତବ୍ୟ ରହିବାର ଅଛି ସେ 10 ଲାଖ ଆମେ କେମିତି 15 ଲାଖର କାମ କରିକି ଦେଖେଇବାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏଇ କମ୍ୟୁନିଟି ଇନଭଲଭମେଣ୍ଟ ଆସିଲେ ଓଡ଼ିଶା ଆଗେଇ ବଢିବ। ଠିକ ହେ, ମୁଁ ଅନୁରୋଧ କରିବି ଆପଣଙ୍କୁ, ବିନମ୍ର ଅନୁରୋଧ କରିବି, ଯଦି ଆମର ନିଜ ଘରର କାମ କଲେ ଆମେ କେମିତି କରିବୁ? ସବୁ ଷ୍ଟ୍ରିକ୍ଟଲି କରିବୁ, ଆମେ ଭଲ ଜିନିଷ ନେବୁ, ଭଲ ଜିନିଷ କିଣିବୁ, କେମିତି ଲେବର ମାନଙ୍କୁ ଭଲ ଭାବରେ ବ୍ୟବହାର କରିବୁ, କରିକି ଟଙ୍କାଟା କେମିତି ସେଭ୍ କରିବୁ, କିନ୍ତୁ ଭଲ କାମ ବି କରିବୁ। ଆମର ଭଗବାନଙ୍କର କାମ ଏଇଥିରୁ ଆହୁରି ଗୋଟେ ଲେଭେଲ ଅଧିକ କରିବାର ଅଛି। ମନ୍ଦିରର କାମ, ମସଜିଦର କାମ ଯୋଉ ବି ଅଛି କରିବା ପାଇଁ ମୁଁ ଅନୁରୋଧ କରିବି। ଆପଣ ଭାବନ୍ତୁ ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା ଆପଣ ପାଉଛନ୍ତି, ଠିକ ହେ, ଆପଣ ଯୋଉ ବି ଟଙ୍କା ପାଇବେ, ଆପଣ ଭଲ କାମ କରନ୍ତୁ, ଆହୁରି 6 ମାସ ପରେ ଆହୁରି ଟଙ୍କା ପାଇବେ। କିନ୍ତୁ ମୋର ଅନୁରୋଧ ରହିବ ଆପଣମାନେ ଭଲ କାମ କରନ୍ତୁ, ମୋର ପୁରା ବିଶ୍ୱାସ ଅଛି। ମୁଁ ମନ୍ତେଇ ବ୍ରିଜ ଦେଖିକି ଆସିଲି, ପ୍ରଥମରେ ତ ମତେ ବହୁତ ଖୁସି ଲାଗିଲା। ଏ ବ୍ରିଜ ପାଇଁ କଣ କଣ ଚ୍ୟାଲେଞ୍ଜ ଆମେ ମୁକାବିଲା କରୁନି ମୁଁ ତ କହିପାରିବିନି ଆପଣମାନଙ୍କୁ। ସେ ବ୍ରିଜ କରିବା ପାଇଁ ଆମେ କଣ କଣ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଲା, ଯୋଉ ବି ହଉ ମତେ ବହୁତ ଖୁସି ଲାଗିଲା। ସେ ବ୍ରିଜଟା ଏବେ ହେଇଗଲା। ଚାନ୍ଦବାଲିରୁ ଧାମରା ଆଗରୁ 4 ଘଣ୍ଟା ଲାଗିଥିଲା, ଏବେ କେତେ ଟାଇମ ଲାଗିବ? କେତେ? 1 ଆୱାର ଲାଗିବ। ସେଟାକୁ ଆମେ 45 ମିନିଟ୍ସ କରିବା ଆଉ ରାସ୍ତାକୁ ଭଲ କରିବା, ଠିକ ହେ, ଆଉ ରାସ୍ତାକୁ ଭଲ କରିକି 45 ମିନିଟ୍ସରେ କରିବା। ଆପଣଙ୍କର ବିଚ୍ ଫ୍ରଣ୍ଟ ଡେଭଲପମେଣ୍ଟ ମୁଁ ଦେଖିକି ଆସିଲି, ସେଟାକୁ ବି ଉନ୍ନତି ମାନର କାମ କରିକି ବହୁତ ବଢିଆ ପର୍ଯ୍ୟଟନ ସ୍ଥଳୀ କରିବା। ଏଠି ଚାନ୍ଦବାଲିର ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ସେଟା କରିବା। ଆଉ ମୁଁ ଜାଣିବାକୁ ପାଇଲି ଆପଣଙ୍କର ଏନ୍ଏସି ପାଇଁ କେମିତି mega pipe water supply rural ଏରିଆରେ ଚାଲିଛି, ସେଇଥିରୁ ଏନ୍ଏସି ପାଇଁ ପାଣି ଦିଆଯିବ, ସେଇଟା ମୁଁ ଅଲରେଡି କଥା ହେଇସାରିଲି, ସେଇଟା ବି ହେଇଯିବ, କାମ ହେଲା ପରେ ହେଇଯିବ। ଆପଣଙ୍କର ଚାନ୍ଦବାଲି ଏନ୍ଏସି ବି ରୁରାଲ ମେଗା ପାଇପ୍ ୱାଟର ସପ୍ଲାଇରୁ ପାଣି ପାଇବେ। ଆହୁରି ବହୁତ ଅଛି କହିବା ପାଇଁ, କିନ୍ତୁ ଆହୁରି ବହୁତ ଗୁଡ଼ାଏ ପ୍ରୋଗ୍ରାମ ଅଛି। ଆମେ କାମରେ ବିଶ୍ୱାସ କରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିକି ଦେଖିବା। 6 ମାସ ଭିତରେ ଆପଣଙ୍କର ଯୋଉ ବି ପ୍ରୋଜେକ୍ଟ ସବୁ ସାଙ୍କସନ କରାହଉଛି, ମୁଁ ଖୁସି ହେବି ଯଦି 6 ମାସ ଭିତରେ ଆପଣମାନେ କାମ କରିକି ଦେଖେଇବେ। ହେଲା, ମୁଁ ତ ଟାର୍ଗେଟ ଦେଇଛି 19 ଭିତରେ ଆପଣ ଟଙ୍କା, 19 ତାରିଖ ଭିତରେ ଆପଣ ସାଙ୍କସନ ଅର୍ଡର ପାଇଯିବେ। ମୁଁ ଆଶା କରିବି ଆପଣ ଡିସେମ୍ବର ସୁଦ୍ଧା ନୂଆ ବର୍ଷରେ ନୂଆ ମନ୍ଦିର ନୂଆ ରୂପାନ୍ତରୀକରଣ ହେଇକି ଆପଣମାନେ ହେଲେ ଭଲ ହବ। ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଆସିଛନ୍ତି। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି ଟିକେ ହାତ ଟେକିବେ। ପ୍ରାୟ ସମସ୍ତ ମିଶନ ଶକ୍ତି ମା ମାନେ ଆସିଛନ୍ତି। ଏମବିକେ ଭଉଣୀ, ସିଆରପି, ଆମର ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ବ୍ଲକ ଫେଡେରେସନ ସମସ୍ତେ ଆସିଛନ୍ତି। ଆପଣମାନଙ୍କୁ ମୁଁ ପ୍ରଥମରେ ଧନ୍ୟବାଦ ଜଣାଇବି। ଏବେ ମୁଁ ଖାଇକି ଆସିଲି ମିଶନ ଶକ୍ତି କାଫେ। ମୁଁ ସତ କଥା କହୁଛି, ସେଟା ଗୋଟେ ଷ୍ଟାର ହୋଟେଲରୁ କମ ନୁହେଁ। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୁଁ ଏଇ ମିଶନ ଶକ୍ତି କାଫେରେ ଖାଇକି ମୁଁ ଧନ୍ୟ ମନେ କରୁଛି।
ସେ ତାଙ୍କୁ ଛାଡ଼, ତାଙ୍କୁ ଛାଡ଼।
ଏମିତି ଗୋଟେ ହୋଟେଲ ଏଇ ଜାଗାରେ ଏମିତି ଏତେ ଭଲ ଭାବରେ ମା ମାନେ କରିଛନ୍ତି, ସେଇଟା ସଲାମ, ବହୁତ ଭଲ କାମ କରିଛନ୍ତି। ଆଶା କରିବା ଭଦ୍ରକରେ ସବୁ ଜାଗାରେ ଏମିତି କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପଛରେ ଅଛନ୍ତି ଆଉ ମା ମାନଙ୍କୁ କେମିତି 2 ଟଙ୍କା ରୋଜଗାର ପାଇବ ସେ ଉପରେ ସବୁବେଳେ ଚିନ୍ତା କରନ୍ତି। ଯୋଉ ବି କାମ ଆସିଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରନ୍ତି ଏଇଥିରେ କେମିତି ମିଶନ ଶକ୍ତି ମା ମାନେ 2 ଟଙ୍କା ରୋଜଗାର ପାଇବେ।
ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ମିଶନ ଶକ୍ତି ମା ମାନେ ରୋଜଗାର ପାଇବେ, ମିଶନ ଶକ୍ତି ମା ମାନଙ୍କର ଉନ୍ନତି ହେବ, ତାହେଲେ ପରିବାରର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ, ନୂଆ ଓଡ଼ିଶା ଗଠନ ହେବ। MBK, CRP ଆଉ ସମସ୍ତଙ୍କୁ ତ ମୁଁ କାଲି ଯୋଉ ବି କହିବାର ଥିଲା କହିସାରିଲି। ଆପଣମାନେ ଭଲ କାମ କରନ୍ତୁ, ଏମାନଙ୍କୁ ବ୍ଲକ ଫେଡେରେସନ ସାଙ୍ଗରେ ମିଶିକି ଆହୁରି ସଶକ୍ତ କରନ୍ତୁ। ଯଦି ଓଡ଼ିଶା ଆଗେ ବଢିବାର ଅଛି, ମା ମାନେ ସଶକ୍ତ ହେବାର ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଖରା ହେଇଗଲା, ଆମେ ବନ୍ଦ କରିଦେବା, ଆମେ କାମ କରିବା। ଜୟ ଜଗନ୍ନାଥ, ନମସ୍କାର, ନମସ୍କାର। ଆଉ ଦୁଇଟା ବ୍ରିଜ ମୁଁ ଜାଣିଛି, ସେ ବ୍ରିଜ ବି ମୋର ଲିଷ୍ଟରେ ଅଛି, କରାଯିବ। ତିର୍ତ୍ତୋଲ ମନ୍ତେଇ ଉପରେ ତ ସାଲନ୍ଦି ଉପରେ, ହଁ, ସେଇଟା ବି ଲିଷ୍ଟରେ ଅଛି, ମୁଁ କହିବାକୁ ଭୁଲିଗଲି। ହେଇଯିବ, ଜୟ ଜଗନ୍ନାଥ, ହେଇଯିବ, ଠିକ ହେ, ନମସ୍କାର।